ପାକିସ୍ତାନକୁ କଡ଼ା ଜବାବ। 24 ଘଣ୍ଟାରେ ଆତଙ୍କୀଙ୍କ ଔକାତ ଦେଖାଇଦେଲେ ଭାରତୀୟ ଯବାନ। ପୁଞ୍ଚ ଆକ୍ରମଣର ଜବାବରେ 3 ଆତଙ୍କୀ ନିହତ। ସୋପିଆନରେ ସୁରକ୍ଷାକର୍ମୀଙ୍କ ଗୁଳିରେ 3 ଆତଙ୍କବାଦୀଙ୍କ ମୃତ୍ୟୁ। ମୃତ ସବୁ ଆତଙ୍କବାଦୀ ଲସ୍କରେ ତୋଇବା ଦ୍ୱାରା ପରିଚାଳିତ ଟିଆର୍ଏଫ୍ର ସଦସ୍ୟ ଥିଲେ। ବର୍ତ୍ତମାନ ସୁଦ୍ଧା ସେ ଅଞ୍ଚଳରେ ଗୁଳି ବିନିମୟ ଏବଂ ସର୍ଚ୍ଚ ଅପରେସନ ଜାରି ରହିଛି। କାଶ୍ମୀର ଆଇଜିପିଙ୍କ କହିବା ଅନୁସାରେ ସୋପିଆନର ଇମାମ ସାହାବ ଅଞ୍ଚଳର ତୁଲରାନ ଗାଁରେ କିଛି ଆତଙ୍କବାଦୀ ଲୁଚି ରହିଥିବା ଖବର ମିଳିଥିଲା। ପରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ମିଳିତ ଅପରେସନ ଆରମ୍ଭ ହୋଇଥିଲା। ଏଥିରେ ଆର୍ମି, ସିଆର୍ପିଏଫ୍ ଏବଂ ଜମ୍ମୁ କାଶ୍ମୀର ପୋଲିସ ସାମିଲ ଥିଲେ। ସୁରକ୍ଷାକର୍ମୀମାନେ ସମ୍ପୃକ୍ତ ଗାଁକୁ ଘେରାଉ କରିବା ସହିତ ସର୍ଚ୍ଚ ଅପରେସନ କରିଥିଲେ। ପରେ ଆତଙ୍କବାଦୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଦୀର୍ଘ ସମୟ ଧରି ଗୁଳି ବିନିମୟ ପରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ 3 ଆତଙ୍କବାଦୀ ମୃତ୍ୟୁ ହୋଇଛି। ସେମାନଙ୍କ ନିକଟରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଏବଂ ବିସ୍ଫୋରକ ଜବତ ହୋଇଛି। ଗତକାଲି ପୁଞ୍ଚସ୍ଥିତ ଡେରା କି ଗଲ୍ଲି ଅଞ୍ଚଳରେ ଆତଙ୍କୀ ଅଚାନକ ଆକ୍ରମଣ ପରେ 5 ଭାରତୀୟ ଯବାନ ଶହୀଦ ହୋଇଥିଲେ।
The joint parties have cordoned the area. We are doing the operation and we are sanguine that it shall be taken to the logical conclusion in the shortest span of time. We believe that the group was present here for past 2-3 months.
ସେପଟେ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ପକ୍ଷରୁ ଜଣେ ପାକିସ୍ତାନର ଆତଙ୍କବାଦୀକୁ ଗିରଫ କରାଯାଇଛି। ଆତଙ୍କବାଦୀ ଜଣକ ନୂଆଦିଲ୍ଲୀର ଲକ୍ଷ୍ମୀନଗର ଅଞ୍ଚଳରେ ରହୁଥିବା ଜଣାପଡ଼ିଛି। ତା ନିକଟରୁ ଗୋଟିଏ AK-47 rifle ସହିତ ଗ୍ରେନେଡ୍ ଜବତ କରିଛି ଦିଲ୍ଲୀ ପୋଲିସ। ପାକିସ୍ତାନୀ ନାଗରିକ ଜଣକ ନିଜକୁ ମହମ୍ମଦ ଅଶରଫ ବୋଲି ପରିଚୟ ଦେଇ ଦିଲ୍ଲୀରେ ରହି ଆସୁଥିଲା। ସେ ପାକିସ୍ତାନର ପଞ୍ଜାବ ପ୍ରଦେଶର ବାସିନ୍ଦା। ତା ନିକଟରୁ ଭାରତୀୟ ପରିଚୟ ପତ୍ର ମଧ୍ୟ ଜବତ ହୋଇଛି। ପୋଲିସ ତାକୁ ଗିରଫ କରିବା ପରେ 14 ଦିନିଆ ରିମାଣ୍ଡରେ ନେବା ପାଇଁ ଅନୁମତି ଦେଇଛନ୍ତି କୋର୍ଟ।
ने इनिशियल पूछताछ में ये भी बताया है कि पास्ट में भी ये जम्मू कश्मीर और रेस्ट ऑफ इंडिया में कई टेरर एक्टिविटीज़ में इन्वॉल्व रहा है और अभी फ़िलहाल में इसका इरादा जो उसको टास्किंग की गई थी वो की गई थी कि ये एक कोई टेरर एक्टिविटीज़ को कैरी आउट करनी थी, जगह नहीं बताई गई थी, बट ये हथियार वगैरह जो हैं ये उसी टेररिस्ट एक्टिविटी को ऑर्केस्ट्रेट करने के लिए पहुंचवाए गए थे।
ଜମ୍ମୁ କାଶ୍ମୀର ସମେତ ଦିଲ୍ଲୀ ଏନ୍ସିଆର୍ ଏବଂ ଉତ୍ତରପ୍ରଦେଶର 18ଟି ସ୍ଥାନରେ ରେଡ୍ କରିଛି ଏନ୍ଆଇଏ। ଜମ୍ମୁ କାଶ୍ମୀରର କାକାପୁର ସ୍ଥିତ ଓଏସି ଅହମ୍ମଦ ଦରଙ୍କ ବାସଭବନରେ ଜାତୀୟ ତଦନ୍ତକାରୀ ସଂସ୍ଥା ଚଢ଼ାଉ କରିଛି। ନିକଟରେ କାଶ୍ମୀରରେ ହୋଇଥିବା ଏକାଧିକ ଆତଙ୍କୀ ହମଲାରେ ସମ୍ପୃକ୍ତି ସନ୍ଦେହରେ ଅହମ୍ମଦ ଦରଙ୍କ ଘରେ ଚଢ଼ାଉ କରିଛି NIA। Bureau report, Nandighosh TV.